ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଦ୍ୱାଦଶ ଅଧ୍ୟାୟ। ଶ୍ରୀ ଭାଗବତ ଗ୍ରନ୍ଥ ସୂତ୍ର ସଂକ୍ଷେପେ ଦ୍ୱାଦଶେ ଉକ୍ତ। ସୂତ କହନ୍ତି ସୁଚିତରେ ଶୌନକ ମୁନିଙ୍କ ଆଗରେ। ସୂତବାଚ। ଧର୍ମ ଦେବତା ଦିବାକର, ତାଙ୍କୁ ମୋହର ନମସ୍କାର। ସେ ବ୍ରହ୍ମ କୃଷ୍ଣ ଅବତାର, ତା ପାଦେ ମୋର ନମସ୍କାର। ସେ ବ୍ରହ୍ମ ଋଷି ବିପ୍ରବର, ତାହାଙ୍କୁ ପ୍ରଣାମ ମୋହର। ଶ୍ରୀ ଭାଗବତ ପୁରାଣରେ ଯେ ଧର୍ମ ଉକ୍ତ ସଂସାରେ, ସେ ଧର୍ମ ସଦା ଥାଇ ପୁଣ ଚତୁର ବର୍ଗ ଦିଏ ଜାଣ। ତା ତୁମେ ସାବଧାନେ ଶୁଣ, ପାଇବ ବିଷ୍ଣୁର ଚରଣ। ବିଷ୍ଣୁର ଏ ଲୀଳା ଚରିତ ପରମ ତତ୍ତ୍ୱ ଏ ଅଦ୍ଭୁତ। ଯାହା ସେ ତୁମ୍ଭେ ପଚାରିଲ, ଶ୍ରବଣେ ସଫଳ ହୋଇଲ। ଶ୍ରୀ ଭାଗବତ ଏ ପୁରାଣ ସାକ୍ଷାତ ବିଷ୍ଣୁର ନିର୍ମାଣ। ଯେ ହରି ସର୍ବ ପାପ ହରେ, ତାଙ୍କ ମହିମା ନିରନ୍ତରେ। କୃତାର୍ଥ ଆଦି ଅନ୍ତେ ହୋଇ ନାରାୟଣ ମହିମା କହି। ନାରା ଯେ ବୋଲି ଜଳ ନାମ, ସେ ଜଳେ ଯେଣୁ ତା ଶୟନ। ତେଣୁ ନାରାୟଣ ବୋଲାନ୍ତି ପାପ ହରଣ ଶ୍ରୀପତି। ଇନ୍ଦ୍ରିୟ ଗଣମାନଙ୍କର ଯେଣୁ ଅଟନ୍ତି ସର୍ବେଶ୍ୱର। ତେଣୁ ହୃଷୀକେଶ ବୋଲାନ୍ତି, ମହିମା କେହି ନ ଜାଣନ୍ତି। ଭଗ ଯେ ଷଡ଼ ଐଶ୍ୱର୍ଯ୍ୟ, ଅଣିମା ଆଦିରେ ବିରାଜ। ଜ୍ଞାନ ବୈରାଗ୍ୟ ଯଶ ସୀମା, ଏ ଆଦି ସମୂହ ମହିମା। ଏଣୁ ଭଗବାନ ବୋଲାନ୍ତି, ପ୍ରାଣୀକି ସଂସାରେ ଭ୍ରମାନ୍ତି। ସାତ୍ୱତ ଯେ ବୈଷ୍ଣବ ଜନ, ସାତ୍ୱତ ଯଦୁବଂଶମାନ। ଏ ଦୁହିଁଙ୍କର ପତି ଯେଣୁ, ସାତ୍ୱତ ପତି ନାମ ତେଣୁ। ତାହାଙ୍କ ମହିମା ବଖାଣ ହୋଇଛି ଶ୍ରୀ ଭାଗବତେଣ। ପରମ ବ୍ରହ୍ମ ଯେ ଈଶ୍ୱର, ପରମ ଗୁପତ ସଂସାର। ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ, ଯେହୁ ଅନାଦି ବିଶ୍ୱମୟ। ତାହାକୁ ଜାଣିବାର ଜ୍ଞାନ, ତାହାର ଚରିତ ବ୍ୟାଖ୍ୟାନ। ଅନୁଭବ ଜ୍ଞାନ ସମେତ ବର୍ଣ୍ଣନା ହୋଇଛି ଏମନ୍ତ। ଭକତି ଯୋଗର ବର୍ଣ୍ଣନ, ବୈରାଗ୍ୟ ସାଂଖ୍ୟ ଯୋଗ ଜ୍ଞାନ। ଜ୍ଞାନ ଆଶ୍ରୟ ଯେଉଁ ବ୍ରହ୍ମ, ତାହାଙ୍କ ମହିମା ଉତ୍ତମ। ନାରଦ ବେଦବ୍ୟାସଙ୍କର ବଦ୍ରିକାଶ୍ରମେ ବିଚାର। ତହିଁ ନାରଦ ଉପଦେଶ ପାଇଲେ ଭାଗବତ ବ୍ୟାସ। ତାଙ୍କର ପୂର୍ବଜନ୍ମ କଥା, ତିନି ଜନ୍ମର ଯେ ବ୍ୟବସ୍ଥା। ନାରଦ କହିଲେ ସମସ୍ତ, ଶ୍ରବଣ କଲ ଏ ବୃତ୍ତାନ୍ତ। ଆବର ପରୀକ୍ଷ ରାଜନ, ତାହାର ବୃତ୍ତାନ୍ତ ବଖାଣ। ପରୀକ୍ଷେ ଯୁବରାଜପଣ, ପାଣ୍ଡବେ ସ୍ୱର୍ଗ ଆରୋହଣ। ଶ୍ରୀକୃଷ୍ଣ ବୈକୁଣ୍ଠ ବିଜୟ, ସର୍ବଯାଦବ ଗଲେ କ୍ଷୟ। ପରୀକ୍ଷିତ ଦିଗ ବିଜୟ, କଳିକୁ କରିଲେ ନିଗ୍ରହ। ଏ ମଧ୍ୟ ପରୀକ୍ଷ ରାଜନ, ମୃଗୟା ବିହାରେ ଗମନ। ଶମୀକ ଋଷି ଆଶ୍ରମରେ ଜଳ ମାଗିଲେ ତୃଷାତୁରେ। ଋଷି ଗଳାରେ ମୃତ ସର୍ପେ, ରାଜା ଲମ୍ବାଇ ଅତି କୋପେ। ଋଷି ବାଳକ ଶୃଙ୍ଗୀ ନାମେ, ରାଜାକୁ ଶାପ ଦେଲା ତମେ। ସେ ଶାପ ପାଇ କ୍ଷିତିପତି, ପୁତ୍ରକୁ କରାଇ ନୃପତି। ରାଜ୍ୟ ଛାଡ଼ିଣ ଗଙ୍ଗା ପାଶେ, କୁଶ ଶଯ୍ୟାରେ ଶୋଇଲେ ସେ। ସକଳ ବ୍ରହ୍ମ ଋଷିମାନ ଶୁକଦେବଙ୍କ ଆଗମନ। ସେ ରାଜା ସର୍ବ ଋଷିଗଣେ ପୁଛିଲା ନିସ୍ତାର କାରଣେ। ପ୍ରସନ୍ନ ଶୁକଦେବ ହୋଇ ଶ୍ରୀ ଭାଗବତ ଗ୍ରନ୍ଥ କହି। ଊନବିଂଶ ଅଧ୍ୟାୟ ପୂର୍ଣ୍ଣ। ପ୍ରଥମ ସ୍କନ୍ଧ ଯେ ସମ୍ପୂର୍ଣ୍ଣ। ଦ୍ୱିତୀୟ ସ୍କନ୍ଧର ଆଦ୍ୟରେ ଶୁକ କହିଲେ ପରୀକ୍ଷରେ। ପରମ ଆତ୍ମା ଭେଟିବାରେ ଅଷ୍ଟାଙ୍ଗ ଯୋଗ ଧାରଣାରେ। ଜୀବ ପରମରେ ଏକତ୍ୱ ଲୀନ ହୁଅଇ ଯେଉଁ ମତ। ବ୍ରହ୍ମା ନାରଦଙ୍କ ସମ୍ବାଦ ଭାଗବତ ଉପନିଷଦ। ନାରଦ ବ୍ରହ୍ମାଠାରୁ ପାଇ ଚାରି ଶ୍ଲୋକରେ ବୋଧ ହୋଇ। ନାରଦ 10 ଶ୍ଲୋକେ ପୁଣ ବ୍ୟାଖ୍ୟାନ କଲେ ସେ ପୁରାଣ। 24 ଅବତାର ଲୀଳା ବ୍ରହ୍ମାଣ୍ଡ ଉତ୍ପତ୍ତି କେ କଲା। ଦ୍ୱିତୀୟ ସ୍କନ୍ଧେ ଏ ଚରିତ 10 ଅଧ୍ୟାୟ ସମାପତ। ଏବେ ତୃତୀୟ ସ୍କନ୍ଧ ବାଣୀ ବିଦୁର ଉଦ୍ଧବ ଭାଳେଣି। ବିଦୁର ମୈତ୍ରେୟ ସମ୍ବାଦ ପୁରାଣ ସଂହିତାରେ ଭେଦ। ମହାପୁରୁଷର ନିର୍ଣ୍ଣୟ ପ୍ରାକୃତିକ ସର୍ଗ ନିଶ୍ଚୟ। ସାତ ଯେ ବୈକାରିକ ସର୍ଗ ବ୍ରହ୍ମାଣ୍ଡ ଉତ୍ପତ୍ତିର ମାର୍ଗ। ବିରାଟ ପୁରୁଷ ସ୍ୱରୂପ କାଳର ସ୍ଥୂଳ ସୂକ୍ଷ୍ମ ରୂପ।
ନାଭି କମଳୁ ଉତପତି, ସେ ମହାପଦ୍ମ ନାମ ଖ୍ୟାତି। ଦିତିର ପୁତ୍ର ଯେ ହିରଣ୍ୟ, ଆବର ହିରଣ୍ୟାକ୍ଷ ପୁଣ। ଏହାଙ୍କ ଜନ୍ମର ଚରିତ ତହୁଁ ଯେ ସ୍ୱୟଂ ଭାଗବତ। ବରାହ ଅବତାର ହୋଇ ପୃଥିବୀ ସନ୍ତାଗ୍ରେ ଧରଇ। ଆଦି ଅସୁର ଅବତାର ହିରଣ୍ୟାକ୍ଷ ବଧ ବିଚାର। ସିଦ୍ଧଚାରଣ ବିଦ୍ୟାଧର ଦେବତା ଗନ୍ଧର୍ବ କିନ୍ନର କିମ୍ପୁରୁଷ ଆଦି ଏମାନ ଏ ସର୍ବ ଉତ୍ପତ୍ତି କାରଣ। ବ୍ରହ୍ମା ଦେହରୁ ଅବତାର କୀଟ ପତଙ୍ଗାଦି ସ୍ଥାବର ଜଙ୍ଗମ ଆଦି ଚାରିଖାନି। ଅଖଣ୍ଡ ଜରାୟୁଜ ଘେନି ଉଦ୍ଭିଦ ସ୍ୱେଦଜ ଯେ ପୁଣି। ଏମନ୍ତେ ସୃଷ୍ଟି ଚାରିଖାନି। ଏମନ୍ତେ ବ୍ରହ୍ମାଣ୍ଡ ସର୍ଜନ ପାତାଳବାସୀଙ୍କ ଉତ୍ପନ୍ନ। ଦିବସ ରାତ୍ର ସନ୍ଧ୍ୟା ପୁଣ କାଳର ଉତ୍ପତ୍ତି ମାନ। ଅର୍ଦ୍ଧନାରୀ ନର ଆକୃତି ସ୍ୱୟମ୍ଭୁବର ଉତ୍ପତ୍ତି। ଶତରୂପା କନ୍ୟାର ଜନ୍ମ ଏକାଦଶ ରୂପ ଉତ୍ପନ୍ନ। ସନକ ଆଦି ଋଷିମାନ ସ୍ୱୟମ୍ଭୂ ଦୁଇ ପୁତ୍ର ଜନ୍ମ। ଆବର ତିନି କନ୍ୟା ହୋଇ ଯେମନ୍ତ ସର୍ବ ସମ୍ଭବଇ। ଯେ ଧର୍ମ ପତ୍ନୀମାନେ ପୁଣ ଏହାଙ୍କ ଯେବା ଆଚରଣ। ବ୍ରହ୍ମାର ପୁତ୍ର ଯେହୁ ପୁଣ କର୍ଦ୍ଦମ ପ୍ରଜାପତି ନାମ। ତାଙ୍କ ଭାରିଜା ଦେବହୂତି ସ୍ୱୟମ୍ଭୁବଙ୍କର ଦୁହିତୀ। ତାହାଙ୍କ ଗର୍ଭୁ ଜାତ ପୁଣ ନବ କନ୍ୟା ଏକ ନନ୍ଦନ। ଏ କନ୍ୟା ନବ ପ୍ରଜାପତି ବିବାହୁ ଲଭିଲେ ସନ୍ତତି। କର୍ଦ୍ଦମ ପୁତ୍ର ଯେ କପିଳ ବିଷ୍ଣୁ ଅଂଶ ଜ୍ଞାନରେ ଭୋଳ। ମାତାଙ୍କୁ ଜ୍ଞାନ ଧର୍ମ କହି ବିଷ୍ଣୁର ମହିମା ବୁଝାଇ। କପିଳ ତପସ୍ଥାନେ ଗଲେ ଯୋଗ ଆସନରେ ବସିଲେ। ତୃତୀୟ ସ୍କନ୍ଧେ ଏ ଚରିତ 33 ଅଧ୍ୟାୟ ସମାପତ। ଚତୁର୍ଥ ସ୍କନ୍ଧେ ବର୍ଣ୍ଣନ ନବ ପ୍ରଜାପତିଙ୍କ ଜନ୍ମ। ଏହାଙ୍କ ବଂଶାନୁଚରିତ ସଂସାର ଯହୁଁ ସେ ଉଦିତ। ଦକ୍ଷ ପ୍ରଜାପତି ଯେ ପୁଣ କଲେ ସେ ଯଜ୍ଞର ଉଦ୍ୟମ। ଶିବ ଯେ ଯଜ୍ଞ ଭଗ୍ନ କଲେ ପାର୍ବତୀ ନିଧନେ କୋପିଲେ। ତହୁଁ ସେ ଧ୍ରୁବର ଚରିତ ତପରେ ତୋଷେ ଭଗବନ୍ତ। ଶିଶୁମାରଣେ ପାଇ ବାସ ମନୁ ବଂଶରେ ବିଷ୍ଣୁ ଅଂଶ। ତା ଜ୍ୟେଷ୍ଠ ଭାଇ ଯେ ଉତ୍ତମ ଗୁହ୍ୟକ ସଙ୍ଗେ ତା ବିଶ୍ରାମ। ଧ୍ରୁବର ପୁତ୍ର ନାତି ଯେତେ କହିଛୁ ଅନୁଭବ ଚିତ୍ତେ। ତହୁଁ ଯେ ପୃଥୁର କାହାଣୀ ଯେମନ୍ତେ ଦୁହିଲେ ଧରଣୀ। ବେଣ ଯେ ବିପ୍ର ଶାପେ ନାଶ ରାଜା ବିହୀନେ ପୃଥ୍ୱୀ ଧ୍ୱଂସ। ପୃଥ୍ୱୀ ରଖିବା ଅର୍ଥେ ହରି ପୃଥୁ ରୂପରେ ଅବତରି। ଋଷି ଦେବତାଙ୍କର ଅଂଶେ ଜନ୍ମ ଲଭିଲେ ମନୁବଂଶେ। ପୃଥିବୀ ଧରି ବାହୁବଳେ ଦୋହନ କଲେ ଅବହେଳେ। 14 ଭୁବନର ଜନ ଯାହାର ଯାହା ପ୍ରୟୋଜନ। ସଂସାରେ ଶସ୍ୟ ବୀଜ କଲେ ଯଜ୍ଞରେ ଦେବଙ୍କୁ ପୂଜିଲେ। ପ୍ରାଚୀନବର୍ହି ସମ୍ବାଦ ତାକୁ ଯା କହିଲେ ନାରଦ। ପୁରଞ୍ଜନର ଉପାଖ୍ୟାନ ଦଶ ପ୍ରଚେତାଙ୍କର ଜନ୍ମ। ଏ ରାଜା ପ୍ରାଚୀନବର୍ହି ଏହାର 10 ପୁତ୍ର ହୋଇ। ଏ 10 ପ୍ରଚେତାଙ୍କ ପୁଣ ହୋଇଲା ଏକଇ ନନ୍ଦନ। ନାମ ତା ଦକ୍ଷ ପ୍ରଜାପତି ଏକ ମାତାରୁ ଉତ୍ପତ୍ତି। ସେ ନାରୀ ପୂର୍ବ ଜନ୍ମଗତି ଯେମନ୍ତେ ହୋଇଲା ଉତ୍ପତ୍ତି। ପ୍ରମ୍ଲୋଚା ନାମେ ଅପ୍ସରୀ କଣ୍ଡୁ ଋଷିଙ୍କ ବୀଜୁ କରି ଯେମନ୍ତେ ହୋଇଲା ସେ ଜାତ। ଚତୁର୍ଥ ସ୍କନ୍ଧେ ଏ ଚରିତ 31 ଅଧ୍ୟାୟରେ ଚତୁର୍ଥ ହୋଇଲା ସମ୍ପୂର୍ଣ୍ଣ। ପଞ୍ଚମ ସ୍କନ୍ଧ ଆଦ୍ୟ ପୁଣି ପ୍ରିୟବ୍ରତର ଯେ କାହାଣୀ। ନାଭି ରାଜାର ଯେ ଚରିତ ଋଷଭ ଜନମ ବୃତ୍ତାନ୍ତ। ଭରତ ରାଜାର ବର୍ଣ୍ଣନ ତିନି ଜନ୍ମେ ବିଷ୍ଣୁ ସେବନ। ବ୍ରହ୍ମାଣ୍ଡ ଭୂଗୋଳ ବର୍ଣ୍ଣନ ସପତ ଦ୍ୱୀପ ଆୟତନ। ସପତ ସମୁଦ୍ର ଯେସନ ଦ୍ୱିଗୁଣ କାଞ୍ଚନ ଭୁବନ। ଲୋକାଲୋକ ସମେତ ହୋଇ ବ୍ରହ୍ମାଣ୍ଡ ଯେମନ୍ତ ଅଟଇ। ବର୍ଷ ପର୍ବ ବର୍ଷ ପର୍ବତ ନଦୀମାନ ଯେତେକ ଏହାଙ୍କ ବର୍ଣ୍ଣନ। ଜ୍ୟୋତିଷ ଚକ୍ର ଧ୍ରୁବ ଚକ୍ର ଆବର ଶିଶୁମାର ଚକ୍ର। ପାତାଳ ନରକ ବର୍ଣ୍ଣନ ପାପେ ନରକ ଭୋଗମାନ। ପଞ୍ଚମ ସ୍କନ୍ଧେ ଏ ଚରିତ 26 ଅଧ୍ୟାୟ ସମାପତ। ଏବେ ଯେ ଷଷ୍ଠ ସ୍କନ୍ଧ ବାଣୀ ଯାହା କହିଲି ପରିମାଣି। ଅଜାମିଳର ଉପାଖ୍ୟାନ ନାମର ମହିମା ବର୍ଣ୍ଣନ। ଦକ୍ଷ ପ୍ରଜାପତି ଚରିତ ଯେମନ୍ତେ ପୁତ୍ର କଲେ ଜାତ। ସେ ପୁତ୍ରେ ନାରଦଙ୍କ ହେତୁ ଯେମନ୍ତେ ଲଭିଲେ ସେ ମୃତ୍ୟୁ। ନାରଦ ଦକ୍ଷ ପ୍ରଜାପତି ଅନ୍ୟାନ୍ୟ ଶାପ ସେ ଦିଅନ୍ତି। ସେ ଦକ୍ଷ ପ୍ରଜାପତିଙ୍କର 60 ଝିଅଙ୍କୁ ସେ ବର। ତାହାଙ୍କ ସନ୍ତତି ଯେମାନ ଯକ୍ଷ ମନୁଷ୍ୟ ଦେବଗଣ ଅସୁର ପଶୁ ପକ୍ଷୀ ଜନ୍ତୁ। ଏ ଆଦି ଜନମର ହେତୁ। ତ୍ୱଷ୍ଟା ପ୍ରଜାପତି ନନ୍ଦନ ବିଶ୍ୱସ୍ୱରୂପ ଉତ୍ପନ୍ନ। ଏହାଙ୍କ ଜନ୍ମ ମରଣାଦି। ବୃତ୍ରାସୁରକୁ ଇନ୍ଦ୍ରବଧି ଚିତ୍ରକେତୁ ରାଜା ବିଧାନ। ଏହାଙ୍କ ପତ୍ନୀଙ୍କ ରୋଦନ ନାରଦ ଯେମନ୍ତେ ବଧିଲେ। ପବନ ଯେସନେ ଜନ୍ମିଲେ 49 ରୂପ ଧରିଲେ। ବ୍ରତ ବଳେ ନାଶ ହୋଇଲେ। ଦିତିର ବ୍ରତ ପୁଂସବନ ଇନ୍ଦ୍ର ତା କଲେ ଭିନ୍ନ ଭିନ୍ନ। ଏ ଷଷ୍ଠ ସ୍କନ୍ଧର ଚରିତ ଊନବିଂଶ ଅଧ୍ୟାୟ ଉକ୍ତ। ଏବେ ଯେ ସପ୍ତମ ସ୍କନ୍ଧର। ହିରଣ୍ୟକଶିପୁ ଅସୁର ତାହାର ପୁତ୍ର ପ୍ରହ୍ଲାଦ। ପିତା ତାହାର ସାଧିବାଦ କରିଲା ଯେତେକ ଅନିଷ୍ଟ। ପ୍ରହ୍ଲାଦର ଯେତେ କଷ୍ଟ ହିରଣ୍ୟକଶିପୁ ନିଧନ। ନୃସିଂହ ରୂପେ ବିଦାରଣ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ବର୍ଣ୍ଣର ଧର୍ମଭେଦ। ବ୍ରହ୍ମଚାରୀ ଯେ ବାନପ୍ରସ୍ଥ ଗୃହୀ ସନ୍ନ୍ୟାସୀ ଚାରି ମତ। ଏଥିର ଧର୍ମ ବର୍ଣ୍ଣାଚାର ସର୍ବଧର୍ମ କର୍ମ ବିଚାର। ଶ୍ରାଦ୍ଧ ବିଧିରେ ଯେତେ ହୋଇ ସପ୍ତମ ସ୍କନ୍ଧେ ଏହା କହି 15 ଅଧ୍ୟାୟରେ ସମ୍ପୂର୍ଣ୍ଣ। ଏବେ ଅଷ୍ଟମ ସ୍କନ୍ଧ ଶୁଣ ଚତୁର୍ଦ୍ଦଶ ମନୁଚରିତ। ଭୂତ ବର୍ତ୍ତମାନ ଯେମନ୍ତ ଗଜ ଇନ୍ଦ୍ରର ଯେ ମୋକ୍ଷଣ। ଗ୍ରାହକୁ ଚକ୍ରେ ନିବାରିଣ ଶାପରୁ କଲେ ପରିତ୍ରାଣ। ଦେଲେ ସେ ବୈକୁଣ୍ଠେ ସ୍ଥାନ ବିଷ୍ଣୁ ମନ୍ୱନ୍ତର ମାନରେ। ହୟଗ୍ରୀବାଦି ଅବତାରେ। ବରାହ ମତ୍ସ୍ୟ ଯେ କଚ୍ଛପ ନରସିଂହ ବାମନ ରୂପ। ନାନା ଅବତାର ମହିମା କ୍ଷୀରୋଦ ମନ୍ଥନର ସୀମା। ସକଳ ରତ୍ନ ଉତପତି ଲକ୍ଷ୍ମୀ ଅମୃତର ସମ୍ଭୂତି। ଐରାବତ ଉଚ୍ଚୈଃଶ୍ରବା ବାରୁଣୀ ସମ୍ଭୂତ ହୋଇବା। ଧନ୍ୱନ୍ତରୀ ଜନ୍ମ କାରଣ ମୋହିନୀ ରୂପର ଧାରଣ। ଈଶ୍ୱର ପାର୍ବତୀ ଶରଧା ମୋହିନୀ ମୋହେ ଯେଉଁ ବାଧା। ଅମୃତ ଭକ୍ଷୁ ରାହୁ ଛେଦ ଚନ୍ଦ୍ର ସୂର୍ଯ୍ୟ ଗ୍ରାସିବା ଭେଦ। ଅମୃତ ନ ପାଇ ଅସୁରେ ଦେବଙ୍କ ସଙ୍ଗେ ଯୁଦ୍ଧ କଲେ। ସ୍ୱର୍ଗ ଛାଡ଼ି ଇନ୍ଦ୍ର ସମେତେ ପଶିଲେ ଗହନ ବନସ୍ତେ। ବଳି ଯେ ସ୍ୱର୍ଗ ଭୋଗ କରି କେ ତାକୁ ଦାନେ ନାହିଁ ସରି। ପୁତ୍ରଙ୍କ କଷ୍ଠେ ଦେବମାତ ଅଦିତି କଲେ ପୟୋବ୍ରତ। ବାମନ ଜନମ ହୋଇଲେ ଯଜ୍ଞେ ପ୍ରବେଶ ଦାନ ଛଳେ। ବଳିଠାରୁ ଦାନ ଗ୍ରହଣ ଶୁକ୍ର ନିଷେଧ କଲେ ପୁଣ। ବଳିକି କରିଣ ବନ୍ଧନ ତିନି ପାଦ ଯେ ଭୂମି ଦାନ। ସତ୍ୟବ୍ରତ ରାଜା ଚରିତ ପ୍ରଳୟ ଜଳରେ ଯେମନ୍ତ। ମତ୍ସ୍ୟ ଅବତାର ସେ ହୋଇ ମତ୍ସ୍ୟ ଶୃଙ୍ଗରେ ନାବ ବହି। ସେ ରାଜା ଦିବାକର ବଂଶେ ଜନ୍ମ ହୋଇଲା ମନୁ ଅଂଶେ। ବୈବସ୍ୱତ ମନୁ ହୋଇ ଯେମନ୍ତେ ସ୍ୱର୍ଗେ ସେ ବସଇ। ଅଷ୍ଟମ ସ୍କନ୍ଧ ଏ ଚରିତ 24 ଅଧ୍ୟାୟ ସମାପତ। ନବମ ସ୍କନ୍ଧରେ ବିଖ୍ୟାତ ରାଜାଙ୍କ ବଂଶାନୁଚରିତ। ସୂର୍ଯ୍ୟର ବଂଶ ଯେ ବର୍ଣ୍ଣନ ସୂର୍ଯ୍ୟର ଅଟେ ଯେ ନନ୍ଦନ। ବୈବସ୍ୱତ ମନୁ ନାମ ଏ ବଂଶେ ଇକ୍ଷ୍ୱାକୁ ଜନମ। ତାଙ୍କ ବଂଶରେ ହେଲେ ପୁଣ ସୁଦ୍ୟୁମ୍ନ ନାମରେ ରାଜନ। ଶଙ୍କର ଶାପେ କନ୍ୟା ହେଲେ ଇଳା କନ୍ୟା ସେ ବୋଲାଇଲେ। ତାରୁକୁ ହରିଲେ ଯେ ସୋମ ବୁଧ ତହିଁରୁ ହେଲେ ଜନ୍ମ। ଇଳା ଗର୍ଭରୁ ବୁଧ ବୀର୍ଯ୍ୟ ପୁତ୍ର ପୁରୁ।
ପୁରୁରବା ଉପୁଜେ। ତାହାର ଯେତେ ଉପାଖ୍ୟାନ କହିଛୁ ବିସ୍ତାର କରିଣ। ଏ ଦୁଇ ବଂଶ ଆଦ୍ୟ ଏହି ଏଥୁ ସୋମବଂଶ ବୋଲାଇ। ସୂର୍ଯ୍ୟବଂଶର ଯେ କଥନ ଶଶାଦ ନୃଗ ଉପାଖ୍ୟାନ। ଶର୍ଯ୍ୟାତି ରାଜାଙ୍କ ଚରିତ ସୁକନ୍ୟା କରିଲା ଯେମନ୍ତ। ଚ୍ୟବନ ଋଷି ଉପାଖ୍ୟାନ କକୁତ୍ସ୍ଥ ରାଜବଂଶମାନ। ଖଟ୍ୱାଙ୍ଗ ରାଜାର ମହିମା ସେ ମାନଧାତାର ଗାରିମା। ସୌଭରି ଋଷିଙ୍କ ଚରିତ ସଗର ରାଜନ ଯେମନ୍ତ। ସଗର ଅଶ୍ୱମେଧ ଯାଗ ଷଷ୍ଟିସହସ୍ର ଶ୍ରୁତ ତ୍ୟାଗ। କପିଳ କୋପରେ ଦହନ ଦିଲ୍ଲୀପ ରାଜାରୁ ଯେ ପୁଣ। ଭଗୀରଥର ଉତପନ ଗଙ୍ଗାର ଯେବା ଆଗମନ। ଶ୍ରୀ ରଘୁନାଥଙ୍କ ଚରିତ ହୋଇଲେ ଦଶରଥ ସୁତ। ଜନ୍ମାଦି ବୈକୁଣ୍ଠ ପ୍ରାପତ କହିତ ଅଛୁ ସେ ଚରିତ। ସେ ରାମ ନାମ ଯେହୁ ଧରେ ସଂସାର ସାଗରୁ ସେ ତରେ। ନିମି ରାଜାର ଯେ ଚରିତ ଜନମ ରାଜାର ବୃତ୍ତାନ୍ତ। ଜନମ ରାଜାର ସନ୍ତତି ସୂର୍ଯ୍ୟବଂଶରେ ଉତପତି। ଭୃଗୁର ଜମଦଗ୍ନି ସୁତ ତା ସୁତ ପରଶୁରାମ ଖ୍ୟାତ। ତପ କରଣେ ଅତି ଶ୍ରେଷ୍ଠ କ୍ଷତ୍ରିୟ ବୃତ୍ତିରେ ଗରିଷ୍ଠ। ମାତା ଦୁହିତା ଚରୁଭ୍ରମ ଋଷି ଜନ୍ମ କ୍ଷତ୍ରିୟ ଅଂଶେଣ। କ୍ଷତ୍ରିୟାଚାର ଋଷି ହୋଇ ଏଣୁ ସେ କ୍ଷତ୍ରିୟ ବୋଲାଇ। ସହସ୍ରାର୍ଜୁନ ଯେ ରାଜନ ବଳେ ନେଲା ତାଙ୍କ ଗୋଧନ। ଜମଦଗ୍ନିର ଶିର ଛେଦି ତା ଶୁଣି ପରଶୁରାମ କ୍ରୋଧୀ। ସହସ୍ରାର୍ଜୁନଙ୍କର ବଂଶ ସମୂଳେ କଲେ ସେ ବିନାଶ। ପୃଥିବୀ ଏକବିଂଶ ବାର ଛେଦିଲେ କ୍ଷତ୍ରିୟଙ୍କ ଶିର। ପୃଥିବୀ କ୍ଷତ୍ରିୟ କଲେ ଦୁଷ୍ଟ ବଂଶକୁ ନ ରଖିଲେ। ସୋମବଂଶରେ ସେ ଯେ ଜନମ ରାଜାର ପୁରୁରବା ନାମ। ସେ ପୁଣି ଉର୍ବଶୀ ସଙ୍ଗତେ ବିହ୍ୱଳ ହୋଇଲେ ଯେମନ୍ତେ। ଏ ଆଦି ଯେତେ ଗୁଣ ତାର ପୃଥ୍ୱୀରେ ଏକା ନୃପବର। ଆଉ ରାଜାଙ୍କ ଯେତେ ଗୁଣ ନହୁଶ ଯଯାତି ଯେ ପୁଣ। ଦୁଷ୍ୟନ୍ତ ରାଜାର ବିଧାନ ଶକୁନ୍ତଳାର ଉପାଖ୍ୟାନ। ଭରତ ରାଜାର ଚରିତ ଶାନ୍ତନୁ ଯେମନ୍ତ ବିଦିତ। ଭୀଷ୍ମର ମହିମା ଯେମନ୍ତେ ବିବାହ ହେଲେ ବିବାହ ନୋହେ ପିତା ଅର୍ଥେ। ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ ଜନମ ଶାନ୍ତନୁ ତନୁଜ। ଏମାନେ ଅପୁତ୍ରିକେ ନାଶ ତହୁଁ ଅଇଲେ ବେଦବ୍ୟାସ। ଧୃତରାଷ୍ଟ୍ର ପାଣ୍ଡୁ ବିଦୁର ଜନ୍ମିଲେ ବ୍ୟାସଙ୍କ ବୀର୍ଯ୍ୟର। କୌରବ ପାଣ୍ଡବ ଯେ ହୋଇ ଶତେ ପାଞ୍ଚ ପୁତ୍ର ଜନ୍ମଇ। ଏହାଙ୍କ ସନ୍ତତି ଯେ ପୁଣ ପରୀକ୍ଷିତ ଆଜି ଜନମ। ଏଥୁ ଅନ୍ତରେ ଏବେ ଶୁଣ ଯଦୁବଂଶର ଯେ ପ୍ରମାଣ। ଯଯାତି ଜ୍ୟେଷ୍ଠ ପୁତ୍ର ଯଦୁ ଅଷ୍ଟାଦଶ ଯାଦବ ପ୍ରଭୁ। ତାହାଙ୍କ ଯେତେକ ବର୍ଣ୍ଣନା ଏ ଆଦି ଶୁଣିଅଛ ସିନା। ଯାଯାବୀ ଦ୍ୱିତୀୟ ଯେ ପୁତ୍ର ପୁରୁବଂଶର ଯେ ଚରିତ। ତାହାର ବଂଶରେ ଜନମ ଯେତେକ ହେଲେ ଉତପନ। ତୃତୀୟ ପୁତ୍ର ଯେ ଦ୍ରୁହୁଜ ଯା ବଂଶେ ଜନମ ଯେ ଭୋଜ। ଚତୁର୍ଥ ପୁତ୍ର ନାମ ଅନୁ ତା ବଂଶେ ଯେତେ ରାଜତନୁ। ସେ ଯଦୁ ଚାରି ପୁତ୍ରେ ଶ୍ରେଷ୍ଠ ଶତଜିତ ନାମ ବିଶିଷ୍ଟ। ତାର ବଂଶେ ସହସ୍ରାର୍ଜୁନ ତାକୁ ମାଇଲେ ପରଶୁରାମ। ଏ ବଂଶେ ଜନ୍ମିଲେ ଅନ୍ଧକ ଭୋଜ ଯେ ଉଗ୍ରସେନାଦିକ। ବୃଷ୍ଣିବଂଶରେ ତହିଁ ପୁଣ ସୁତସେନାଦି ଯେ ରାଜନ। ତା ସାତ କନ୍ୟା ଦଶ ସୁତ ତହିଁ ଜ୍ୟେଷ୍ଠ ବସୁଦେବ ତ। ତାହାର ଅଷ୍ଟାଦଶ ନାରୀ ରୋହିଣୀ ଭଦ୍ରା ଆଦି କରି। ଏ ମଧ୍ୟ ରୋହିଣୀ ଗର୍ଭରେ ଦୁହିତା ଅଷ୍ଟପୁତ୍ର ହେଲେ। ଜ୍ୟେଷ୍ଠ ଯେ ବଳଭଦ୍ର ହୋଇ ଦୁହିତା ସୁଭଦ୍ରା ବୋଲାଇ। ଆଉ ସେ ଯେତେ ସ୍ତ୍ରୀମାନ ତାହାଙ୍କର ଅନେକ ନନ୍ଦନ।
ଦେବକୀ ଷଷ୍ଠ ଗର୍ଭ ପୁଣ କଂସ ତା କଚାଡ଼େ ଶିଳେଣ। ସପ୍ତମ ଗର୍ଭେ ବଳଦେବ ଯୋଗମାୟାରେ ଗର୍ଭସ୍ରାବ। ରୋହିଣୀ ଗର୍ଭରେ ପଶିଲେ ଗୋପରେ ଜନମ ହୋଇଲେ। ଅଷ୍ଟମ ଗର୍ଭେ ବିଷ୍ଣୁ ଜାତ ଯେ କୃଷ୍ଣ ବୈଷ୍ଣବ ନାଥ। କୃଷ୍ଣ ଅବତାର ହୋଇଲେ ଜନମି ଗୋକୁଳେ ବଢ଼ିଲେ। ବଂଶାନୁଚରିତ ବ୍ୟାଖ୍ୟାନ 24 ଅଧ୍ୟାୟରେ। ନବମ ଦଶମ ସ୍କନ୍ଧେ କୃଷ୍ଣ ରସ ଶୁଣିଲେ ନଥାଇ କୁଳୁଷ। ଦେବକୀ ଅଷ୍ଟମ ଗର୍ଭରେ କୃଷ୍ଣ ଜନମ ବନ୍ଦୀ ଘରେ। କୃଷ୍ଣଙ୍କୁ ବସୁଦେବ ନେଇ ଗୋପରେ ଛାଡ଼ିଣ ଆସଇ। କୃଷ୍ଣ ପ୍ରବେଶ ନନ୍ଦ ଘରେ ଉତ୍ସବ କଲେ ଗୋପପୁରେ। ଶ୍ରୀକୃଷ୍ଣ ଥାଇଣ ଗୋପରେ ଶୁଣିଛ ଯେତେ ଲୀଳା କଲେ। ଶପଥ ଦିନ ରାତ୍ରେ ପୁଣ ଶୋଷିଲେ ପୂତନାର ପ୍ରାଣ। ମାସକେ ଶକଟ ଭଞ୍ଜଇ ଦିମାସେ ତୃଣାକୁ ନିଧନ। ବକା ବତ୍ସାସୁର ନିଧନ ମୁରଲୀ ଗୀତ ଯେ କଳନ। ବନରେ ବନ ଭୋଜି କଲେ ଅଘା ଅସୁର ଯେ ମାଇଲେ। ବ୍ରହ୍ମା ଯେ ବତ୍ସ ହରି ନେଲେ କୃଷ୍ଣ ବିଶ୍ୱମୂର୍ତ୍ତି ହୋଇଲେ। ଗୋରୁ ବାଛୁରୀ ଗୋପ ବାଳେ ଶ୍ରୀକୃଷ୍ଣ ମନୁ ଜାତ କଲେ। ବର୍ଷା ବାଳକ ଜାତ ହେଲେ ପୂର୍ବେ ଯେ ମନ୍ଦ ହୋଇଥିଲେ। ବ୍ରହ୍ମା ଯେ ବାହୁଡ଼ାଇ ଦେଲେ ବେଦରେ ବ୍ରହ୍ମା ସ୍ତୁତି କଲେ। ଧେନୁକାସୁରର ନାଶନ କାଳିନ୍ଦୀରେ କାଳୀ ଦଳନ। ପ୍ରଳମ୍ବାସୁରର ନାଶନ ଯାବାଗ୍ନିରୁ ଗୋପରକ୍ଷଣ। ଗୋପ ଗୋକୁଳକୁ ତାରଣ ଅଜଗରୁ ନନ୍ଦ ମୋକ୍ଷଣ। ବୃନ୍ଦାବନରେ ଯେ ବିହାର ମୁରଲୀ ଧେନିରେ ସୁସ୍ୱର। ବରଷା ଶରଦ ଋତୁର ତହିଁ ବର୍ଣ୍ଣନା ଯେ ପ୍ରକାର। ଗୋପୀମାନଙ୍କ ବ୍ରତ ସ୍ନାନ ଯେ ବ୍ରତେ ତୋଷ ଭଗବାନ। ତଦନ୍ତେ ବସ୍ତ୍ରର ହରଣ କଦମ୍ବ ବୃକ୍ଷେ ଆରୋହଣ। ଯଜ୍ଞପତିରେ ଅନୁଗ୍ରହ ତାହାଙ୍କ ସ୍ନେହର ବିଷୟ। ଯଜ୍ଞ ଅନ୍ନକୁ ସେ ଭୋଜନ ବ୍ରାହ୍ମଣ ଅନୁତାପମାନ। ଇନ୍ଦ୍ରର ଗରବ ଗଞ୍ଜନ କରେ ଗୋପ ଗୋବର୍ଦ୍ଧନ ଧାରଣ। ଇନ୍ଦ୍ର ସୁରଭି ଦରଶନ କଲେ ଅନେକ ସ୍ତୁତିମାନ। ଗୋବିନ୍ଦ ନାମେ ଅଭିଷେକ କଲେ ସେ ସ୍ୱର୍ଗର ନାୟକ। ତହୁଁ ନନ୍ଦର ଏକାଦଶୀ ବରୁଣ ହରିନେଲା ଆସି। ସେ ପୁଣି କୃଷ୍ଣ ଦରଶନ ପାଇ ସନ୍ତୋଷ ହୋଇ ମନ। ଗୋପାଳ ପୁଅଙ୍କୁ ସେ ନେଇ ବରୁଣ ଭୁବନ ଦେଖାଇ। ବିଦ୍ୟାଧରର ସେ ମୋକ୍ଷଣ ଦର୍ଶନେ ସ୍ୱର୍ଗକୁ ଗମନ। ତହୁଁ ଯେ ବୃନ୍ଦାବନେ ରାସ କୃଷ୍ଣ ବୃନ୍ଦାବନେ ପ୍ରବେଶ। ରାସ ଉତ୍ସବେ ଭଗବାନ ଆନନ୍ଦ ସର୍ବ ଗୋପୀ ମନ। ତଦନ୍ତେ ଶଙ୍ଖଚୂଡ଼ ହତ ବ୍ୟାମାଷଣ୍ଢା ଯେ କେଶୀ ଦୈତ୍ୟ ବଳେ ସକଳ ନାଶ କରି। କୃଷ୍ଣ ପେଶିଲେ ସ୍ୱର୍ଗପୁରୀ। କଂସ ଯେ ରଙ୍ଗ ସଭା କରି ମାରିବ ବୋଲି ରାମ ହରି। କୃତା ଅର୍କୁରେ ଗୋପକୁ ପେଶିଣ ଅଣାଇ କାହ୍ନୁ ସଂକର୍ଷଣ। ନନ୍ଦ ଆଦି ଗୋପାଳମାନେ ଘେନି ଚଳିଲେ ମଧୁବନେ। ମଥୁରା ରାମକୃଷ୍ଣ ଗଲେ ଦେଖି ବିଳାପ ଗୋପୀ କଲେ। ଶ୍ରୀକୃଷ୍ଣ ଗୋପୀଙ୍କି ବୋଧିଣ ଅକ୍ରୂର ସଙ୍ଗତେ ରଥେଣ। ଅକ୍ରୂର କାଳିନ୍ଦୀରେ ସ୍ନାନ ଜଳେ ଦେଖିଲା ଭଗବାନ। ମଥୁରାପୁରେ ପରବେଶ ଦେଖି ବୁଲନ୍ତି ନିଗ୍ରଦେଶ। ରଜକ ଶିର ଛେଦି ତହୁଁ ବସନ ନ ଦେଲା ସେ ଯହୁଁ। ଧନୁର ଭଗ୍ନ ତଦନ୍ତେ ମାଳାକାରକୁ ଯେ ମୁକତେ। କୁବୁଜା ଗନ୍ଧ ଯେ ଲେପନ ସୁନ୍ଦରୀ ହେଲା ଅନୁପମ। କୁବଳୟା ଗଜ ନିବାରୀ ପ୍ରବେଶ ରଙ୍ଗ ସଭା ହରି। ମାଲଯୁଦ୍ଧର ଯେ ବ୍ୟବସ୍ଥା ଚାଣୂର ମୁଷ୍ଟିକ ନିହନ୍ତା। ରାଜା ଅଷ୍ଟମଲ୍ଲ ନାସିଣ ଉଠିଲେ ମଞ୍ଚା ଉପରେଣ। କଂସକୁ କଲେ ସେ ନିଧନ। କଂସର ଯେତେ ଭାଇ ପୁଣ ଉଗ୍ରସେନକୁ ରାଜା କରି। ସର୍ବଯାଦବ ଏକ କରି। ଦେବକୀ ବସୁଦେବ ଆଣି ବନ୍ଦୀରୁ ମୋକ୍ଷ ତତକ୍ଷଣି। ମାତା ପିତାଙ୍କୁ କଲେ ସ୍ତୁତି ମୋହନ ମୋହନ ବଚନେ ଶ୍ରୀପତି ମାଇଙ୍କ ରୋଦନ ନିବାରି। କଂସର ପ୍ରେତ କର୍ମ ସାରି ଅବନ୍ତୀ ଦେଶରେ ସେ ଯାଇ ବିଦ୍ୟା ପଢ଼ିଲେ ବେନି ଭାଇ। ସମନ ଭୁବନୁ ଆଣିଲେ ଗୁରୁଙ୍କୁ ପୁତ୍ର ଦାନ ଦେଲେ। ମଥୁରାପୁରେ ନରହରି ଯାଦବମାନ ପ୍ରତିପାଳି। ଜରାସନ୍ଧ ଯେ ଧାଡ଼ି ଧାଡ଼ି ଦେଲା ମଥୁରା ନଗର ବେଢ଼ିଲା। ଏମନ୍ତ 17 ବାର ଯୁଦ୍ଧେ ହାରିଲା ଜରାବୀର। କାଳଯବନ କୂଟେ ନେଇ ମୁଚୁକୁନ୍ଦ ଚକ୍ଷୁରେ ଦାହି। ଦ୍ୱାରକାପୁରର ନିର୍ମାଣ ବିଶ୍ୱକର୍ମାର ଯେ ଘଟଣ। ତହିଁ ସର୍ବ ଯାଦବ ଘେନି ବିହାର କଲେ ଯଦୁମଣି। ତହୁଁ ଯେ ରୁକ୍ମିଣୀ ହରଣ ଆଣିଲେ ଯେମନ୍ତ ଭାବେଣ। ଜରାସନ୍ଧାଦି ରାଜା ଜିଣି ବିବାହ ହେଲେ ସେ ରୁକ୍ମିଣୀ। ସ୍ୟମନ୍ତକ ମଣି ହରଣ ବନରେ ପ୍ରସେନ ମରଣ। ଜାମ୍ବବ ଠାରୁ ମଣି ଆଣି ବିବାହ ଜାମ୍ବବତୀ ରାଣୀ। ସତ୍ୟଭାମାକୁ ବିବାହ ହୋଇ କାଳିନ୍ଦୀ ମିତ୍ରବିନ୍ଦା ଦୁଇ। ଭଦ୍ରା ଲକ୍ଷ୍ମଣା ସତ୍ୟାରାଣୀ ଏହାଙ୍କୁ ବିବାହ ଚକ୍ରପାଣି। 16 ସହସ୍ର କନ୍ୟା ପୁଣି ନରକାସୁର ଜିଣି ଆଣି। ସତ୍ୟଭାମାର ନାମ କଥା ପାରିଜାତକର ବ୍ୟବସ୍ଥା। ଇନ୍ଦ୍ର ଗୋବିନ୍ଦ ମଧ୍ୟ ରଣ ସୁଧର୍ମା ସଭାର ହରଣ। ତହୁଁ ଯେ ଉଷାର ହରଣ ଯେମନ୍ତେ ଯୁଦ୍ଧ କଲା ବାଣ। ଯଦୁମାନଙ୍କ ଯୁଦ୍ଧ ପୁଣ ହରି ହରଙ୍କର ଯେ ରଣ। ଯେମନ୍ତେ କୃଷ୍ଣ ବିଜେ କଲେ ବାଣାର ଭୁଜକୁ ଛେଦିଲେ। ନୃଗରାଜାର ଉପାଖ୍ୟାନ ହସ୍ତିନାପୁରକୁ ଗମନ। ରାଜସୂୟ ଯଜ୍ଞର ଆରମ୍ଭ ଭୀମ ନାଶିଲେ ଜରାସନ୍ଧ। ରାଜସୂୟ ଯଜ୍ଞ ପୂଜା ଭାବେ ଦୁଷିଲା ଶିଶୁପାଳ ଗର୍ଭେ। ସେ କୃଷ୍ଣ ଚକ୍ରେ ଛେଦ କଲା ଗୋବିନ୍ଦ ଶରୀରେ ପଶିଲା। ବାସୁଦେବଙ୍କ ବେଶ ବହି ପୌଣ୍ଡ୍ରକ ବାସୁଦେବ କହି। ତାହାକୁ ରଣେ ନାଶ କଲେ ଶାଲ୍ୱ ଦନ୍ତ ବକ୍ର ବଧିଲେ। ଦ୍ୱିବିଦ ବାନର ନାଶିଲେ ପୀଠ ମୂର ଦୈତ୍ୟ ମାଇଲେ। ପଞ୍ଚଜନ କାଶୀ ରାଜନ ତାଙ୍କୁ ମାରି କାଶୀ ଦହନ। କୁରୁ ପାଣ୍ଡବଙ୍କ ବିରୋଧ ମହାଭାରତ କଲେ ଯୁଦ୍ଧ। କୁରୁକୁଳକୁ ସଂହାରିଲେ ଏ ସଙ୍ଗେ ଦୁଷ୍ଟ ରାଜା ମଲେ। ଯୁଧିଷ୍ଠିରଙ୍କୁ ରାଜା କରି ଦ୍ୱାରକା ବିଜେ ନରହରି। ଏମନ୍ତେ ଦ୍ୱାରକା ବିହାର ଯେ କୃଷ୍ଣ କୃପାର ସାଗର। ପ୍ରାକୃତ ଜନ ପ୍ରାୟ ତହିଁ ପୁତ୍ର କଳତ୍ର ଘେନି ରହି। କୃଷ୍ଣର ଯେତେ ବଂଶମାନ ପୁତ୍ର ନାତି ଲତା ଯେସନ। ସମୁଦ୍ର ଜଳ କ୍ରୀଡ଼ା ବାଣୀ ଏଥିରେ ଯେତେକ କାହାଣୀ। ମେଘ ହଂସାଦି ଦୂତମାନ ଶ୍ରୀକୃଷ୍ଣ ସ୍ତ୍ରୀଙ୍କ ବର୍ଣ୍ଣନ। ଏଭାବେ ଦଶମ ସମ୍ପୂର୍ଣ୍ଣ 96 ଅଧ୍ୟାୟ ବର୍ଣ୍ଣନ। ଦଶମ ସ୍କନ୍ଧେ ଏହା କହି ଶୁଣ ଶୌନକ ମନ ଦେଇ। ଏବେ ହୋ ଶୁଣ ଏକାଦଶ ଶ୍ରୀକୃଷ୍ଣ ବିଭୂତି ପ୍ରକାଶ। ଶୁକେ ପରୀକ୍ଷ ପଚାରିଲା କେମନ୍ତେ ବ୍ରହ୍ମଶାପ ହେଲା। ବ୍ରହ୍ମା ସହିତେ ଦେବେ ଆସି ଶ୍ରୀକୃଷ୍ଣ ଚରଣରେ ଭାସି। ପୃଥିବୀ ଭାର ନିବାରିଲ ସଂସାରେ ଥିବା ନୋହେ ଭଲ। 125 ବରଷ ଏ ଅବତାର କଲ ଶେଷ। ନିଜ ଧାମକୁ ଏବେ ଚଳ ଆମ୍ଭର ହୋଇବ କୁଶଳ। ଏମନ୍ତ କୃଷ୍ଣ ଚିତ୍ତେ ଜାଣି ଯାଦବ କ୍ଷୟ ମନେ ମନେ ଗୁଣି। ପୃଥିବୀରେ ଯଦୁବଂଶ ଥିଲେ ଉଶ୍ୱାସ ନୋହେ ମହୀ ଭଲେ। ଏତେ ବିଚାରି ଭଗବାନ ଋଷି ଯେ ଥିଲେ ନିଜ ସ୍ଥାନ। ତାହାଙ୍କୁ ସୁମରନ୍ତେ ଚିତ୍ତ କୃଷ୍ଣ ଦର୍ଶନେ ସେ ଆଗତ। ବନ ଗହନେ ପଥ ଶ୍ରମେ ଭେଟିଲେ କୃଷ୍ଣର ନନ୍ଦନେ। ବାଳକେ ଉପହାସ କଲେ ଋଷିଏ କୋପେ ଶାପ ଦେଲେ। ଲୋହ ମୂଷଳ ତହୁଁ ଜାତ ଯହିଁ ଯାଦବ ହେଲେ ହତ। ପୁଣ ବସୁଦେବ ନାରଦ ଏବେ ନିଜନଙ୍କ ସମ୍ବାଦ। ବସୁଦେବଙ୍କୁ ଜ୍ଞାନ କହି ନାରଦ ଗଲେ ତୋଷ ହୋଇ। ନିମି ରାଜାର ଯଜ୍ଞ ଘରେ ମିଳିଲେ ନବ ଯୋଗେଶ୍ୱରେ। ସେ ମୁନି ଜନଙ୍କ ସମ୍ବାଦ ଯେ ରୂପେ ଜ୍ଞାନର ପ୍ରବୋଧ।
ତଦନ୍ତେ ଯଦୁ ନୃପବର ଅବଧୂତର ଯେ ବିଚାର। 24 ଗୁରୁର ବିଧାନ ଯହିଁରୁ ଯେବା ଶିକ୍ଷାମାନ। ସେ ଅବଧୂତ ଭାବ ଲଇ ଜ୍ଞାନ ବୈରାଗ୍ୟ ଶିକ୍ଷା ଦେଇ। ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ କହି ଛେଦିଲେ ମାୟାବନ୍ଧ। ଆତ୍ମାରେ ଆତ୍ମଜ୍ଞାନ ଧ୍ୟାନ କର୍ମ ସାଂଖ୍ୟାଦି ଯୋଗମାନ। ଗୃହୀ ବା ବାନପ୍ରସ୍ଥ ସନ୍ନ୍ୟାସ ବର୍ଣ୍ଣ ଆଶ୍ରମ ଉପଦେଶ। ଏ ଆଦି ଯାର ଯେବା ଧର୍ମ କଲେ ହୁଏ ମୁକ୍ତ ବନ୍ଧନ। ଏ ସର୍ବ ଉଦ୍ଧବେ ବୁଝାଇ ତୀର୍ଥେ ପଶିଲେ ଭାବଗ୍ରାହୀ। ସର୍ବ ସମ୍ପଦ ପରିହରି ଉଦ୍ଧବ ଗଲା ତୀର୍ଥେ ଚଳି। ଦ୍ୱାରକା ଉତ୍ପାତ ଦର୍ଶନ ପ୍ରଭାସ ତୀର୍ଥକୁ ଗମନ। ହୋମ ଯଜ୍ଞାଦି ନାନା ଶାନ୍ତି କୃଷ୍ଣର ଆଜ୍ଞାରେ କରନ୍ତି। ବାରୁଣୀ ମଦ୍ୟ କଲେ ପାନ ଯାଦବେ ହୋଇ ହତଜ୍ଞାନ। ଏରକା ବନେ ଯୁଦ୍ଧ କଲେ ସର୍ବେ ସଂହାର ତହିଁ ହେଲେ। ପ୍ରଦ୍ୟୁମ୍ନ ଶିର ଚକ୍ରେ ଛେଦ ଦେଖି ବଳରାମ ବିଷାଦ। ତକ୍ଷଣେ ସର୍ପ ରୂପ ଧରି ବୈକୁଣ୍ଠ ସ୍ଥାନେ ବିଜେ କରି। ମାଘ ଯେ ଅମାବାସ୍ୟା ଦିନ ଅଶ୍ୱତ୍ଥ ମୂଳେ ଭଗବାନ। ଜାରା ଶବର ଉପଗତ ପଦ୍ମପାଦରେ ଶରାଘାତ। ଜାରା ଯେ ବୈକୁଣ୍ଠକୁ ଗଲା ଦେବଙ୍କ ଦର୍ଶନ ହୋଇଲା। କୃଷ୍ଣ ଯେ ଯୋଗ ଧ୍ୟାନ ରହି ଦାରୁକ ଦର୍ଶନ କରଇ। ଦ୍ୱାରକା ଦାରୁକକୁ ପେଶି ଶ୍ରୀକୃଷ୍ଣ ବୈକୁଣ୍ଠବାସୀ। ବସୁଦେବାଦି ସ୍ୱର୍ଗ ପ୍ରାପ୍ତି ଯାଦବେ ସଂସ୍କାର ହୁଅନ୍ତି। କୃଷ୍ଣର ଅଷ୍ଟପାଟ ନାରୀ ଅଗ୍ନି ପ୍ରବେଶେ ତନୁହାରୀ। ଶେଷେ ଯେ କୃଷ୍ଣ ନାରୀ ଥିଲେ ଅର୍ଜୁନ ତା ଘେନି ଚଳିଲେ। ଦ୍ୱାରକା ସମୁଦ୍ର ଗ୍ରହଣ ରହେ ଏକା ନିବାସ ସ୍ଥାନ। କୃଷ୍ଣ ପତ୍ନୀଙ୍କ ଅନ୍ତର୍ଦ୍ଧାନ ପାଷାଣ ରୂପ ସେ ଧାରଣ। ମଥୁରାପୁରେ ସେ ରାଜନ ବଜ୍ର ଅନିରୁଦ୍ଧ ନନ୍ଦନ। ହସ୍ତିନା ନଗରେ ନୃପତି ପରୀକ୍ଷିତ ଅର୍ଜୁନର ନାତି। ପାଣ୍ଡବଙ୍କ ମହାପ୍ରସ୍ଥାନ ହିମାଳୟେ ସ୍ୱର୍ଗାରୋହଣ। ଏକାଦଶ ସ୍କନ୍ଧ ଚରିତ 32 ଅଧ୍ୟାୟ ସମାପତ। ଦ୍ୱାଦଶ ସ୍କନ୍ଧର ଚରିତ ଭବିଷ୍ୟ ବର୍ତ୍ତମାନ ଭୂତ। ଏ କଳି ଯୁଗ ଯେ ପ୍ରବେଶ ବର୍ତ୍ତମାନ ରାଜାଙ୍କ ବଂଶ ଭବିଷ୍ୟ ରାଜବଂଶ ଭୋଗ। ଏଥି ନିର୍ଣ୍ଣୟ ଯେତେ ଯୋଗ ଯୁଗ ଲକ୍ଷଣ ଯେବା ବୃତ୍ତି। କଳିଯୁଗର ଧର୍ମ ଗତି ଏ ଚାରି ବର୍ଣ୍ଣାଶ୍ରମ ଶ୍ରମମାନ। ଧର୍ମେ ଅଧର୍ମେ ଯେବା ଜ୍ଞାନ ପ୍ରାଣୀମାନଙ୍କ ଯେ ବିନାଶ। ସୃଷ୍ଟି ସର୍ଜନାର ଯେ ଶେଷ ନିତ୍ୟ ଯେ ନୈମିତ୍ତିକ ଦୁଇ ପ୍ରାକୃତ ଆତ୍ୟନ୍ତିକ ହୋଇ। ଏ ଚାରି ପ୍ରଳୟ ବର୍ଣ୍ଣନ କହିଛୁ ତୁମ୍ଭର ଆଗେଣ। ଭୂତ ପ୍ରାକୃତ ସ୍ୱର୍ଗ ବେନି ବୈକୃତ ସର୍ଗ ଘେନି ତିନି। ଏ ତିନି ଉତ୍ପତ୍ତି ବର୍ଣ୍ଣନା ତହୁଁ ଯେ ସୃଷ୍ଟିର ସର୍ଜନ। ପରୀକ୍ଷିତ ଯୋଗ ଅଭ୍ୟାସ ଶୁକଦେବଙ୍କ ଉପଦେଶ। ଶ୍ରୀକୃଷ୍ଣ ପଦ ପରୀକ୍ଷିତ ପାଇ ଯେ ମନ୍ତେ ହେଲେ ମୁକ୍ତ। ବିଷ୍ଣୁର ଭକ୍ତ ପରୀକ୍ଷିତ ଯୋଗରେ ହେଲେ ଆତ୍ମଭୂତ। ତାଙ୍କ ବୈକୁଣ୍ଠ ଆରୋହଣ। ବେଦର ଶାଖା ପ୍ରଣୟନ ମାର୍କଣ୍ଡ ଋଷିଙ୍କ ଚରିତ। ମାୟା ପ୍ରଳୟେ ଗର୍ଭଗତ ମାର୍କଣ୍ଡେୟଙ୍କୁ ଅନୁଗ୍ରହ। ସପତ କଳ୍ପ ରକ୍ଷା ଦେହ ମାୟା ପ୍ରଳୟ ଅନ୍ତର୍ଧାନ। ହର ପାର୍ବତୀଙ୍କ ଦର୍ଶନ ମହାପୁରୁଷଙ୍କ ନିର୍ଣ୍ଣୟ। ଯେ ପ୍ରଭୁ ସର୍ବତେ ତେଜମୟ ଶଙ୍ଖ ଚକ୍ର ଆଦି ଆୟୁଧ। ଅଙ୍ଗ ଆଭରଣ ପାର୍ଷଦ ଯେବା ତାହାଙ୍କ ତତ୍ତ୍ୱଜ୍ଞାନ। ଆବର ଜ୍ୟୋତି ଜ୍ୟୋତ୍ସ୍ନାମାନ। ଏ ସର୍ବ କହିଲୁ ତୁମ୍ଭରେ ଯେ ଭାବେ ପୁଛିଲେ ଆମ୍ଭରେ। ସୂର୍ଯ୍ୟ ଜଗତ ଆତ୍ମାମୟ ଦ୍ୱାଦଶ ଆଦିତ୍ୟ ନିର୍ଣ୍ଣୟ। ରଥମଣ୍ଡଳର ବିଚାର ଯକ୍ଷ ଗନ୍ଧର୍ବ ବିଦ୍ୟାଧର। ଅପ୍ସରା ରକ୍ଷ ଋଷି ନାଗ ଏ ଆଦି ସପତ ନିଯୋଗ। 12 ମାସର ଯେ ନିର୍ଣ୍ଣୟ ସର୍ବ ଶୁଣିଲ ଶୁଣିଲ ମହାଶୟ। ସୂତ କହିଲେ ଶୌନକ ମୁନି, ପୁଛିଲ ଭାଗବତ ବାଣୀ। ପୂର୍ବେ ମୁଁ ଯାହା ଶୁଣିଥିଲି, ବିସ୍ତାରି ତୁମ୍ଭଙ୍କୁ କହିଲି। ପ୍ରଥମୁ ଯେ ଦ୍ୱାଦଶ ଯାଏ କହିଲି ଠିକେଣ ନିର୍ଣ୍ଣୟେ। ଦ୍ୱାଦଶ ସ୍କନ୍ଧେ ଭାଗବତ 18 ସହସ୍ର ଗ୍ରନ୍ଥ। 335 ଅଧ୍ୟାୟରେ ଏ ପୁରାଣ ଶେଷ। ବାସୁଦେବର ଯେତେ ଲୀଳା, ଅବତାରରେ ଯେତେ କଳା, ବର୍ଣ୍ଣିଛି ତାହାଙ୍କ ମହିମା ଯେତେ କହିଲି ଗୁଣ ସୀମା। ଯେ ପ୍ରଭୁ ପରମ ପୁରୁଷ, ତାହାର ମହିମା ଅଶେଷ। ଶ୍ରୀରାମ ହଳି ଯେ ହରାହ, ଶ୍ରୀରାମ ହଳି ଯେ ବରାହ, କମଠ ମୀନ ନରସିଂହ। ହରି ଯେ ଧ୍ରୁବ ପୃଶ୍ନିଗର୍ଭ, ହୟଗ୍ରୀବ ଆଉ ଋଷଭ। ଭାର୍ଗବ କପିଳ ଯେ ହଂସ, ନାରଦ ଯଜ୍ଞ ବେଦବ୍ୟାସ। ମୋହିନୀ ନର ନାରାୟଣ, ଦତ୍ତାତ୍ରେୟ ଯେ ଶ୍ରୀବାମନ। ବୁଦ୍ଧ ଯେ କଳ୍କୀ ଧନ୍ୱନ୍ତରୀ, ଧର୍ମଧାତା ଯେ ଆଦି କରି। କୁମାର ପୃଥୁ ମନ୍ୱନ୍ତର, ଶ୍ରୀକୃଷ୍ଣ ଆଦି ଅବତାର। 32 ଅବତାର ହୋଇ, ଦୁଷ୍ଟ ନାଶି ଉଶ୍ୱାସି ମହି। ତାହାର ନାମ ଉଚ୍ଚାରିଲେ, ନୟନେ ତା ରୂପ ଦେଖିଲେ। ଶୁଣି ଶୁଣାଇ ଯେବା ଗାଏ, ସମନ ଭବନେ ନ ଯାଏ। କ୍ଷୁଧା ତୃଷାରେ ଆତ ହୋଇ, ନାନା ତାପରେ ବ୍ୟଥା ପାଇ। ଚାଲନ୍ତେ ପଥ ହୁଡ଼ି ପଡ଼େ, ପାଷାଣେ ଅବା କଣ୍ଟା ବାଡ଼େ। ହେଳା ବା ଶ୍ରଦ୍ଧାରେ ଶୁଣଇ, ସଂସାର ସାଗରୁ ତରଇ। ତା ନାମ ଦୃଢ଼େ ଯେ ଭଜନ୍ତି, ତା ହୃଦେ ବାସୁଦେବ ସ୍ଥିତି। ଅଜ୍ଞାନ ତମ କରେ ଦୂର, ନିର୍ମଳ ହୁଅଇ ଶରୀର। ଅନ୍ଧାର ଯେତେ ସୂର୍ଯ୍ୟ ତ୍ରାସେ, ପବନ ଯେହ୍ନେ ମେଘ ନାଶେ। ବାସୁଦେବଙ୍କ କଥା ଛାଡ଼ି ଆନ କଥାରେ ଯେବେ ବଢ଼ି, ସକଳ ବ୍ୟର୍ଥ ତାର ହୋଏ। କୁହୁକ ବିଦ୍ୟା ଖେଳ ପ୍ରାୟେ। ସେ କୃଷ୍ଣ କଥା ରସ ବିନା, ଯେତେ କବିତ୍ୱର ବର୍ଣ୍ଣନା। ରସକଳାରେ ରସି ମନ, ସେ ସର୍ବ ବ୍ୟର୍ଥ କାରଣ। ଏଣୁ ଶ୍ରୀକୃଷ୍ଣ କଥା ସାର, ସତ୍ୟ ପବିତ୍ର ସୁଧାଧାର। ମଙ୍ଗଳଦାୟକ ଶବ୍ଦରେ, ମନରୁ ମଳ ଅପହରେ। ନବୀନ ମନ ମନସ୍ତବ, ଆନନ୍ଦ କରେ ସର୍ବଜୀବ। ଏ ଦୁଃଖ ଶୋକାର୍ଣ୍ଣବ ମାନ, ଶୋଷଣ କରେ ତତକ୍ଷଣ। ଯେ ଜପେ ବାସୁଦେବ ନାମ, କରେ କୀର୍ତ୍ତନ ସୁମରଣ। ଜଗତ ପବିତ୍ର କରଣ, ପୁଣି ଆତ୍ମାକୁ ନିସ୍ତାରଣ। ଯେ ମୁଖେ ବାସୁଦେବ ବାଣୀ, ଗାୟନ ନ କରନ୍ତି ପ୍ରାଣୀ। ତା ବାକ୍ୟ କାକ ତୀର୍ଥ ବୋଲି, ହଂସ ନ କରେ ତହିଁ କେଳି। ତା ନାମ ଧରି ସାଧୁଜନ, ଯେ ଶ୍ଲୋକେ କରୁଥାନ୍ତି ଗାନ। ବିଚିତ୍ର ରଚନା ଚାତୁରୀ, ନଥିଲେ ସୁଧା କଳା ଶିରୀ। ଜଗତ ପାପ ବିନାଶଇ, ଶ୍ଲୋକେ ଶ୍ଲୋକେ ପାପ ହରଇ। ଯେବେ ସକଳ କର୍ମ ଛାଡ଼ି, ସନ୍ନ୍ୟାସ ମାର୍ଗେ ଚିତ୍ତ ବଢ଼ି। ବାସୁଦେବ ଭଜନ ନାହିଁ, ତାହାର ଜ୍ଞାନ ନ ଶୋଭଇ। ସଂସାରେ ଥାଇ ସର୍ବଧର୍ମ, ଯେତେକ ଶୁଭାଶୁଭ କର୍ମ। ଯେତେ ଶ୍ରୀ ବାସୁଦେବେ ଦେଇ, ସାଧୁ ବୈଷ୍ଣବ ତାକୁ କହି। ବେଦ ପଠନ ବର୍ଣ୍ଣ ଧର୍ମେ, ତପ ଆଦିରେ ଯେବା ଭ୍ରମେ। ବାସୁଦେବ ଯେବେ ନ ଜାଣି, ବ୍ୟର୍ଥେ ମରନ୍ତି ସେ ପ୍ରାଣୀ। ସେ କୃଷ୍ଣ ଚରଣାରବିନ୍ଦ, ସେ ଯେ ପ୍ରାଣୀ କରଇ ଆସ୍ୱାଦ। କୀର୍ତ୍ତନ ନାମ ଗୁଣମାନ, ଆବର ସ୍ମରଣ ପୂଜନ। ଚିତ୍ତ ଗୋବିନ୍ଦ ନ ପାଶୋରେ, ସକଳ ଅମଙ୍ଗଳୁ ତରେ। ହେ ବିପ୍ରଶ୍ରେଷ୍ଠ ଭାଗ୍ୟବନ୍ତ, ସାଧୁ ପବିତ୍ର ତୁମ୍ଭ ଚିତ୍ତ। ଜଗତ ଆତ୍ମା ବାସୁଦେବ, ଯେଣୁ ଏକାଗ୍ର ଚିତ୍ତେ ଭାବ। ପରୀକ୍ଷିତ ରାଜା ଗଙ୍ଗା ତୀରେ ପ୍ରାୟ ପ୍ରବେଶନ ସେ କଲେ। ଯୋଗ ଆସନେ ବସି ପୁଣି, ଯେ ଭାଗବତ ଶୁକବାଣୀ। ମୁହିଁ ତା ଶୁଣିଥିଲି ପୂର୍ବେ, କହିଲି ତୁମ୍ଭ ଭକ୍ତି ଭାବେ। ଏବେ ସ୍ମରଣ ତାହା କଲି, ସଂସାର ବନ୍ଧନୁ ତରିଲି। ହେ ବ୍ରହ୍ମ ଋଷିମାନେ ଶୁଣ, ଶ୍ରୀ ଭାଗବତ ଏ ପୁରାଣ। ଶ୍ରୀ ବାସୁଦେବଙ୍କ ଚରିତ ଅତି ପବିତ୍ର ଯେ ଅଦ୍ଭୁତ।
ସେ ବାସୁଦେବ କର୍ମ ଗୁଣ ବେଦ ପୁରାଣରେ ବଖାଣ, କେହି ତା ନ ଜାଣନ୍ତି ଅନ୍ତ। ଆକାଶ ଯେହ୍ନେ ଅପ୍ରମିତ, ଶୁଣିଲେ ସର୍ବ ପାପ ହରେ। ପଠନେ କି କହିବା ପରେ, କ୍ଷଣେ ପ୍ରହରେ ଯେବା ନିତ୍ୟ। ଶୁଣେ ଶୁଣାଏ ଏକ ଚିତ୍ତେ, ଶ୍ରଦ୍ଧା ଭାବରେ ଯେ ପଢ଼ଇ। ସପ୍ତ ପୁରୁଷ ଉଦ୍ଧାରଇ, ଜୀବନ ମୁକ୍ତ ଯେ ବୋଲାଇ। ବୈକୁଣ୍ଠେ ଅନ୍ତକାଳେ ଯାଇ। ଦ୍ୱାଦଶ ଏକାଦଶୀ ତୀର୍ଥ, ଅଷ୍ଟମୀ ପୂର୍ଣ୍ଣିମା ସଂକ୍ରାନ୍ତି, ଚତୁର୍ଦ୍ଦଶୀ ଅମାବାସ୍ୟା ପର୍ବ, ଯେ ପୁଣ୍ୟ ତୀର୍ଥମାନ ସର୍ବ। ପଢ଼ି ଶୁଣିଲେ ସର୍ବସିଦ୍ଧି, ପୁଣି ସମ୍ପଦ ଆୟୁ ବୃଦ୍ଧି। ଅନ୍ନ ଭୋଜନ ବିନା ଯେବେ ପଠନ ସ୍ମରଣ କରିବେ, ମହାପାପରୁ ମୁକ୍ତ ହୋଇ ବିଷ୍ଣୁ ଭକତି ଯେ ଲଭଇ। ପୁଷ୍କର ତୀର୍ଥ ବଦରିକା, ମଥୁରା ପ୍ରୟାଗ ଦ୍ୱାରକା, କୁରୁକ୍ଷେତ୍ର ପୁରୁଷୋତ୍ତମ, କାଶୀପୁର ଉତ୍ତମ ସ୍ଥାନ। ସଂଯମୀ ହୋଏ ଯେଉଁ ଜନ, ଦଶମୀ ଏକାଦଶୀ ଦିନ, ଦ୍ୱାଦଶୀ ତୀର୍ଥ ଉପବାସ, ସଂକଳ୍ପ ଚିତ୍ତରେ ଅଭ୍ୟାସ, ଏକାଗ୍ର ଚିତ୍ତ ହୋଇ ଶୁଣି, ନିସ୍ତରେ ଭବ ତରଙ୍ଗିଣୀ, ସର୍ବ ପାପରୁ ମୁକ୍ତ ହୋଇ। ଅଗ୍ନି ଯେ ଶନେ ସର୍ବକ୍ଷାଇ। ଦେବତା ମୁନି ସିଦ୍ଧଗଣ, ପିତୃ ମନୁ ନୃପଗଣ, ଅଗ୍ନି ଅବିଘ୍ନେ କାମନା ପୂରଣ କରନ୍ତି ହୋଇ ତୋଷ ମନ। ଯେ ବେଦ ଋକ ଯଜୁ ସାମ, ତାହାକୁ ପଢ଼ନ୍ତେ ବ୍ରାହ୍ମଣ। ଯେ ମଧୁକୁଲ୍ୟା ଘୃତକୁଲ୍ୟା, ଆବର ପାଏ ଦୁଗ୍ଧକୁଲ୍ୟା। ପଢ଼ିଲେ ସେ ଏହି ପୁରାଣ, ପାଏ ସବୁ ଫଳମାନ। ପୁଣି ପରମ ପଦ ପାଏ, ବିଷ୍ଣୁ ଚରଣେ ପ୍ରୀତି ହୋଏ। ବିପ୍ର ଯେବେ ପଢ଼ି ଶୁଣଇ, ଅଖଣ୍ଡ ପ୍ରଜ୍ଞାକୁ ଲଭଇ। କ୍ଷତ୍ରୀ ଯେବେ ପଢ଼ି ଶୁଣଇ, ସପତ ଦ୍ୱୀପେ ରାଜା ହୋଇ। ବୈଶ୍ୟ ଯେ ପଢ଼ିଣ ଶୁଣିଲେ, ଧନ ରତନ ତାକୁ ମିଳେ। ବିଷ୍ଣୁ ପ୍ରାପତ ତାରେ ହୋଇ, ସୁଖେ ବାଣିଜ୍ୟ କୃଷି ହୋଇ। ଶୂଦ୍ର ହୋଇଣ ଯେବେ ପଢ଼ି ଶୁଣଇ, ଶ୍ରଦ୍ଧା ଚିତ୍ତେ ବଢ଼ି, ସକଳ ପାପୁ ମୁକ୍ତ ହୋଇ ଶ୍ରୀକୃଷ୍ଣ ଚରଣ ଲଭଇ। ଶ୍ରୀ ଭାଗବତ ଏ ପୁରାଣ, କଳି କଳୁଷ ବିନାଶନ। ଏ ବାସୁଦେବର ମହିମା ଗାୟନ, ତାଙ୍କ ଗୁଣ ସୀମା। ଆନ ପୁରାଣ ମାନଙ୍କର ଏ ଭାବ ନୁହଇ ପ୍ରଚାର। ଅଶେଷ ଜଗତ ମୂରତି, ଏ ଗ୍ରନ୍ଥେ ବାସୁଦେବ ସ୍ଥିତି। ତାଙ୍କ ମହିମା ପଦେ ପଦେ, କଥା ପ୍ରସଙ୍ଗରେ ଆନନ୍ଦେ। ସେ ଭାଗବତ ବାସୁଦେବ ଜଗ ଅଜୟ ଅମୂର୍ତ୍ତି ଯେ ଦେବ। ଅନନ୍ତ ଆତ୍ମତତ୍ତ୍ୱମୟ କରେ ଉତ୍ପତ୍ତି ସ୍ଥିତି ଲୟ। ସକଳ ମାୟାର କାରଣ, ଅଶେଷ ଜୀବର ଧାରଣ। ବ୍ରହ୍ମା ଯେ ସର୍ବଦେବ ପିତା, ଇନ୍ଦ୍ର ଅଶେଷ ବ୍ରହ୍ମବେତ୍ତା। ନିଗମେ ତାଙ୍କୁ କରି ସ୍ତୁତି, ଯାହା ଆଦି ଅନ୍ତ ନ ଜାଣନ୍ତି। ସେହି ଅଚ୍ୟୁତ ଚରଣର କରଇ କୋଟି ନମସ୍କାର। ଅରୂପ ହୋଇ ରୂପବନ୍ତ, ଯେ ନବ ଶକ୍ତିରେ ସଂଯୁତ। ସକଳ ମାୟାର ରଚନା, ସ୍ଥାବର ଜଙ୍ଗମ ତା ଯାତନା। ସର୍ବଭୂତରେ ପୂରିଛନ୍ତି, କେବଳ ପ୍ରଭା ପ୍ରକାଶନ୍ତି। ସେ ଦେବ ଦେବ ସନାତନ, ତା ପାଦେ ମୋହର ପ୍ରଣାମ। ସେ ପ୍ରଭୁ ଜଗତ ଈଶ୍ୱର, ଜ୍ଞାନ ଅନୁଭବ ମାତର। ବିଷ୍ଣୁର ଅଂଶେ ବେଦବ୍ୟାସ, ଏ ଗ୍ରନ୍ଥ କଲେ ସେ ପ୍ରକାଶ। ତାଙ୍କ ଅଙ୍ଗରୁ ଜାତ ହୋଇ, ପୁତ୍ର ସ୍ୱରୂପେ ଶୁକ ହୋଇ। ସାକ୍ଷାତେ ବାସୁଦେବ ଅଂଶ, ଜନମି ଜଠରୁ ସନ୍ନ୍ୟାସ। ଆତ୍ମଜ୍ଞାନରେ ସୁପ୍ରକାଶ, ସ୍ୱରୂପ ଅବଧୂତ ବେଶ। ବ୍ୟାସଙ୍କ ତହୁଁ ଉପଦେଶ, ଶ୍ରୀ ଭାଗବତ ପୁଣ୍ୟରସ। ତତ୍ତ୍ୱଜ୍ଞାନରେ ପରିତୋଷ, ବ୍ୟାସଙ୍କ ମାୟା କଲେ ନାଶ। ସେ ବ୍ରହ୍ମ ଦର୍ଶନେ ସନ୍ତୋଷ, ବ୍ୟାସଙ୍କୁ ଛାଡ଼ି ବନେ ବାସ। ବ୍ୟାସ ଯେ ତା ପଛେ ଗୋଡ଼ାଇ, ବଦ୍ରିକା ଆଶ୍ରମେ ଚଳଇ। ସେଠାରୁ ଶୁକ ଚଳିଗଲେ, ସେ ବନେ ଅଦୃଶ୍ୟ ହୋଇଲେ। ବ୍ୟାସ ତାହାଙ୍କୁ ନ ଦେଖିଲେ, ସେ ସର୍ବଭୂତେ ଲୀନ ଗଲେ।
ବ୍ୟାସ ସେ ବନେ ଶୋକେ ରହି ତାହାଙ୍କ ଅନୁରାଗ ବହି। ତକ୍ଷଣେ ବୃକ୍ଷଙ୍କର ମଧ୍ୟ ଅଦ୍ଭୁତେ ସ୍ଫୁରିଲା ଶବଦ। ପ୍ରାଣୀ ଜନ୍ମନ୍ତି ବାର ବାର, କେ ପୁତ୍ର କେ କାହା ପିଅର। ସକଳେ କର୍ମେ ଆତଯାତ, କର୍ମ ବନ୍ଧନେ ତାତ ମାତ। ଏଭାବେ ଚତୁର୍ଦ୍ଦଶ ଲୋକ ଶୁଣିଲେ ବୃକ୍ଷରୁ ଯେ ବାକ୍ୟ। ତା ଶୁଣି ବ୍ୟାସ ବୋଧ ହୋଇ ଆପଣା ହୃଦେ ଜ୍ଞାନ ପାଇ। ଏବଂ ଭୂତ ଯେ ଶୁକଦେବ ତାଙ୍କ ଚରଣେ ନିତ୍ୟ ଭାବ। ଜଗତ ହିତେ ବ୍ରହ୍ମ ଦେହି ପୁରାଣ ଭାଗବତ କହି। ଏ ଭାଗବତର ମହିମା କେ କହିପାରେ ଗୁଣ ସୀମା। ପରୀକ୍ଷ ରାଜା ପୁଣ୍ୟ ବଳେ ଶୁକ ମିଳିଲେ ଅବହେଳେ। ପରୀକ୍ଷ ଭାଗବତ ଶୁଣି ବୈକୁଣ୍ଠ ଲଭିଲେ ସେ ପୁଣି। ଜଗତ ନିସ୍ତାରି ନିମନ୍ତେ କହିଲୁ ତୁମ୍ଭର ଅଗ୍ରତେ। ସକଳ ପ୍ରାଣୀ ଏଣେ ରସ ପୁରାଣ ଶୁଣି ପାପ ଧ୍ୱଂସ। ଶୁକ ପ୍ରସନ୍ନେ ଏ ପୁରାଣ କହିଲୁ ତୁମ୍ଭ ଆଗେ ପୁଣ। ସେ ଶୁକଦେବେ ନମସ୍କାର ଶତଦଣ୍ଡ ପ୍ରଣାମ ମୋର କହଇ ବିପ୍ର ଜଗନ୍ନାଥ ମୋର। ସେ ଶୁକଦେବେ ନମସ୍କାର ଶତଦଣ୍ଡ ପ୍ରଣାମ ମୋର କହଇ ବିପ୍ର ଜଗନ୍ନାଥ। ଭାଷା ପ୍ରବନ୍ଧେ ଭାଗବତ ସୁଜନେ ଦୋଷ ନ ଧରିବା। ତୁମ୍ଭ ଚରଣେ ମୋର ସେବା। ପ୍ରାକୃତ ଦଶ ଭାଷା ବନ୍ଧ ଏଥେ ସଂସ୍କାର ନାହିଁ ଭେଦ। ବାର ମାତ୍ରା ପଞ୍ଚାଶାକ୍ଷର ଶବଦ ବ୍ରହ୍ମର ବିଚାର। ସକଳ ପ୍ରାଣୀ ପାପ ନାଶେ ଔଷଧ ଯେନେ ରୋଗ ଧ୍ୱଂସେ। ବେଦ ପୁରାଣ ଆଦି ଯେତେ ସଂସ୍କାର ପ୍ରାକୃତ ସହିତେ। ସକଳ ଦେଶ ଭାଷା ମାନ ସେହି ଅକ୍ଷର ଭିନ୍ନ ଭିନ୍ନ। ସେ ବିଷ୍ଣୁ ସର୍ବଭୂତେ ଏକ ଅର୍ଥବାଦେ କହି ଅନେକ। ଯେଣୁ ତା ମିତ୍ର ଅରି ନାହିଁ କେବଳ ଭାବେ ବଶ ହୋଇ। ସାମୁକୁ ମୁକୁତା ଯେସନ ପ୍ରାକୃତ ତେଜି ସାର ଘେନ। ମୋ ପାପୀ ମୂଢ଼ ଯେ ଅଜ୍ଞାନ ନମଇ ତୁମ୍ଭର ଚରଣ। କୃଷ୍ଣ ଚରଣେ କରି ଆସ କହଇ ଜଗନ୍ନାଥ ଦାସ। ଦ୍ୱାଦଶ ସ୍କନ୍ଧେ ହରିବାଣୀ ସଂସାର ତରେ ଯାହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ସୂତ ଶୌନକ ସମ୍ବାଦେ ପ୍ରଥମ ସ୍କନ୍ଧାଦାରଭ୍ୟ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତଂ ଭାଗବତ ବିଷୟ ବର୍ଣ୍ଣନଂ ନାମ ଦ୍ୱାଦଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।